ରାସ୍ତାରେ ଗଲାବେଳେ ଯଦି ତୁମ ଉପରକୁ କିଏ ମେଞ୍ଚେ ଖଣ୍ଡେ ଅଳିଆ ଫୋପାଡ଼େ, ତୁମେ କ'ଣ କରିବ? ସେ ଅଳିଆଟା ପକେଟରେ ପୂରେଇକି ଘରକୁ ନେଇକି ଯିବ ନା ସେ ଅଳିଆଟା ସେଇଠି ପକେଇ ଦେଇକି ଯିବ କି ସାଇଡ଼୍ କରିଦେଇକି ଯିବ? କ'ଣ କରିବ କୁହ? ଆନ୍ସର୍ ହେଲା ସ୍ୱାଭାବିକ, ତୁମେ କେବେ ବି ସେ ଅଳିଆକୁ ପକେଟରେ ପୂରେଇକି ନେଇକି ଯିବନି। ତାହେଲେ ମୋ ଭାଇ, ଯେତେବେଳେ ତୁମକୁ କିଏ ଗାଳି ଦିଏ, ଯେତେବେଳେ ତୁମର କିଏ ନିନ୍ଦା କରେ, ତୁମକୁ ଖରାପ କିଏ କୁହେ, ସିଏ ତା ପାଟିରୁ ଯେତେବେଳେ ଅଳିଆ ବାହାର କରେ, ସେଇ ଅଳିଆକୁ ତୁମେ ମନ ଭିତରେ ସାଇତିକିରି ରଖ କ'ଣ ପାଇଁ? ସେଇ ଅଳିଆକୁ ନିଜ ମନର ଘର ଭିତରେ ରଖିକି ନିଜକୁ କ'ଣ ପାଇଁ ଫ୍ରଷ୍ଟ୍ରେଟେଡ଼୍ କର? ଆଜିର ଭିଡ଼ିଓରେ ତୁମ ଭାଇ ସେଇ ବିଷୟରେ ଟିକେ ଡିଟେଲ୍ସରେ କଥା ହେବ। ଜୟ ଜଗନ୍ନାଥ, ମୁଁ ଏଭି ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗ, ଯେଉଁମାନେ ତୁମର ନିନ୍ଦା କରନ୍ତି ନା, ସେମାନେ ଇନଡାଇରେକ୍ଟଲି ତୁମର ହିଁ ଫାଇଦା କରନ୍ତି। କେମିତି ଫାଇଦା କରନ୍ତି ନା, କିଛି ଲୋକଙ୍କ ଇଣ୍ଟେନସନ୍ ଠିକ୍ ଥାଏ। ତୁମକୁ ଯେଉଁ ନିନ୍ଦା କରନ୍ତି, ତୁମକୁ ଗାଳି ଦିଅନ୍ତି କି ସମାଲୋଚନା କରନ୍ତି, ତାଙ୍କ ଇଣ୍ଟେନସନ୍ ଠିକ୍ ଥାଏ। ତୁମେ କିଛି ଭୁଲ କରିଥାଅ ଆଉ ସିଏ ତୁମକୁ ମୁହଁରେ କୁହନ୍ତି, ତୁମକୁ ନିନ୍ଦା କରନ୍ତି, ଆଉ ସେମାନେ ଚାହାନ୍ତି ତୁମେ ସେ ଭୁଲଟା ଆଉ ନ କର, ତୁମେ ସୁଧୁରି ଯାଅ, ତୁମର ଭଲ ଭର୍ସନଟା ତୁମ ଭିତରୁ ବାହାରୁ। ତାଙ୍କ ଇଣ୍ଟେନସନ୍ ଠିକ୍ ଥାଏ, ତୁମକୁ ଲାଗେ ସିଏ ତୁମକୁ ନିନ୍ଦା କରୁଛନ୍ତି, ବଟ୍ ସିଏ ତୁମକୁ ସୁଧାରିବା ପାଇଁ ଚାହୁଁଛନ୍ତି। ଯେମିତି ଆମ ବାପା ମା, କିଛି ସାଙ୍ଗ ଅଛନ୍ତି, କିଛି ସିନିୟର୍ସ ଅଛନ୍ତି, ସେମାନେ ଆମର ଖରାପ ଗୁଣଟାକୁ ନଷ୍ଟ କରିଦେବା ପାଇଁ ଚାହାନ୍ତି, ଆମକୁ ଭଲ କରିବା ପାଇଁ ଚାହାନ୍ତି। ଏଇଟା ଗୋଟେ ପ୍ରକାର, ଏଇଟା କିଛି ପ୍ରକାରିଆ ଲୋକ ଯେଉଁମାନେ ନିନ୍ଦା କରନ୍ତି ଭଲ ଇଣ୍ଟେନସନ୍ ନେଇକି। ଆଉ କିଛି ଲୋକ ଅଛନ୍ତି ତୁମକୁ ନିଚା ଦେଖିବା ପାଇଁ, ତୁମକୁ ଛୋଟ ଦେଖିବା ପାଇଁ ନିନ୍ଦା କରନ୍ତି। ସେମାନଙ୍କ କଥାକୁ ବେଶୀ ସିରିୟସଲି ନେବନି। ସେମାନେ ଜଳନ୍ତି ତୁମଠୁ, ସେମାନେ ଈର୍ଷା କରନ୍ତି ତୁମକୁ, ସିଏ ସହିପାରନ୍ତିନି। ସେ ଭାବନ୍ତି ଯେ କାଳେ ତୁମେ ତାଙ୍କ ଉପରକୁ ଉଠିଯିବ କି, ଆଉ ସେମାନେ ଭାବନ୍ତି ଯେ ତୁମେ ତାଙ୍କଠୁ ଟିକେ ବଡ଼, ଆଉ ସେମାନେ ମନ ଭିତରେ ନିଜକୁ ତୁମଠୁ ଛୋଟ ଭାବୁଥାନ୍ତି, ଆଉ ସେମାନେ ଭାବନ୍ତିନି ଯେ ତୁମେ ଉପରକୁ ଉଠ। ସେଇଥିପାଇଁ ତୁମକୁ ସମାଲୋଚନା କରି ସମସ୍ତଙ୍କ ସାମ୍ନାରେ ହେଉ କି ପଛରେ ହେଉ ତୁମକୁ ଛୋଟ କରିଦିଅନ୍ତି। ତ ତାଙ୍କ କଥାକୁ ସିରିୟସଲି ନେବାର ହିଁ ନାହିଁ ମୋ ଭାଇ। ଥାର୍ଡ଼ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମନ ଭିତରେ ବହୁତ ଅଳିଆ ଭରି ରହିଛି। ଯେମିତି ଫାଷ୍ଟରେ କହିଲି ଯେ ତୁମ ଉପରକୁ ଜଣେ ଯଦି ଅଳିଆ ଫୋପାଡ଼ି ଦେବ, ତୁମେ କ'ଣ ତାକୁ ନେଇକି ଯିବ? ନେଇକି ଯିବନି। ସେମିତି ଥାର୍ଡ଼ ଯେଉଁ କାଟାଗୋରୀ ଲୋକ ଅଛନ୍ତି ନା, ସେମାନଙ୍କ ମନ ଭିତରେ ବହୁତ ଫ୍ରଷ୍ଟ୍ରେସନ୍, ବହୁତ ରାଗ, ବହୁତ ଈର୍ଷା, ବହୁତ କିଛି ଅଳିଆ ଜିନିଷ ଭରିକି ଅଛି। ସେମାନେ ଜାଣିନାହାନ୍ତି ମନରୁ କେମିତି ବାହାର କରାହୁଏ, ଆଉ ସେମାନେ ସେଇଆକୁ ସାଇତିକି ରଖିଛନ୍ତି। ଆଉ ମଝିରେ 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 ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିବ, ସେ ବାନ୍ତି କରିଦେବେ। ହେଲା, ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିବ ନା, କିଏ ଗୋଟେ ଦୁର୍ବଳ ଲୋକ ଦେଖାଯିବ ତାଙ୍କ ଆଖି ସାମ୍ନାରେ କି କିଛି କହିବା ପାଇଁ ସୁଯୋଗ ମିଳିବ, ସେମାନେ ବାନ୍ତି କରିଦେବେ। ତାଙ୍କ ମନର ଫ୍ରଷ୍ଟ୍ରେସନ୍ ସିଏ ତୁମ ଉପରେ ବାହାର କରିଦେବେ। ଆଉ ସିଏ ତାଙ୍କ ମନର ଫ୍ରଷ୍ଟ୍ରେସନ୍ ବାହାର କଲେ, ଅଳିଆ ପକେଇଲେ ତୁମ ଉପରକୁ, ଆଉ ତମେ କ'ଣ କର ନା ସିରିୟସ୍ ହେଇଯାଅ। ଆରେ ସିଏ ମୋତେ ଗାଳି ଦେଇଦେଲା, ମୋତେ ଛୋଟ କହିଲା, ଇଏ କଲା, ସିଏ କଲା। ସେଇ ଅଳିଆକୁ ନେଇକି ନିଜ ମନର ଘରେ ରଖିଲ, 24 ଘଣ୍ଟା ଯାକ ସେଇ କଥା ଭାବିଲ, କ'ଣ ପାଇଁ ଗାଳି ଦେଲା, କ'ଣ ପାଇଁ ଗାଳି ଦେଲା, କିଛି କହିବାର ନାହିଁ। ଆଉ ଗୋଟେ କଥା, ଆଉ କିଛି ପିଲା କ'ଣ କରନ୍ତି, ସିଏ ମୋତେ ଗାଳି ଦେଲା ତ ମୁଁ ବି ତାକୁ ଗାଳି ଦେବି। ଆରେ ମୋ ଭାଇ, ତତେ ଯଦି ଗୋଟେ ପିତୁଆ କୁକୁର କାମୁଡ଼ିବ, ତୁ କ'ଣ ତାକୁ କାମୁଡ଼ିବୁ? ମୋତେ କହ, କାମୁଡ଼ିବୁନି ନା? ତ କ'ଣ ପାଇଁ ଯଦି ଜଣେ ଗାଳି ଦେଲା, ତାକୁ ଗାଳି ଦେବାର ମତଲବ କିଛି ନାହିଁ, ତ ଚୁପ୍ ହେଇକି ରୁହ ନା। ସିଏ ଗାଳି ଦେଲା ଏଥିପାଇଁ ମୋ ଭାଇ, ତାର ମନ ଭିତରେ ଫ୍ରଷ୍ଟ୍ରେସନ୍ ଭରି ରହିଛି, ବଟ୍ ତୁ ସେଇ ଜାଗାରେ ଗାଳି ଦେବା ଉଚିତ ନୁହଁ, ତୁ ମନକୁ ଫ୍ରଷ୍ଟ୍ରେଟେଡ଼ କରିବା ଉଚିତ ନୁହଁ। ତୁ ନିଜକୁ ଶାନ୍ତ ରଖ। ଦୁନିଆରେ କାହାକୁ ବି ଜଜ୍ କରିବାର ନାହିଁ ନା, ଏମିତି ବି ଭାବିବାର ନାହିଁ ଯେ ସେ ଲୋକଟା ଖରାପ ହେଇଥାଇପାରେ, ତା ମନ ଭିତରେ ଅଛି, ସେ ଜାଣିନି କେମିତି ବାହାର କରାଯାଏ ସେ କଥାକୁ, ସେ ଧରିକି ରଖୁଛି ଆଉ ସିଏ କଷ୍ଟ ପାଉଛି। ସିଏ ତା ଦୁଃଖଟା କି ତା ଫ୍ରଷ୍ଟ୍ରେସନ୍ଟା ଯେତେବେଳେ ବାଣ୍ଟି ଦେଉଛି, ସିଏ ବୁଝିପାରୁନି ଯେ ଏମିତିଆ ଲୋକ ଦୁନିଆରେ ଅଛନ୍ତି ଯେଉଁମାନେ ସେ କଥାକୁ ଭିତରକୁ ନେଇକି କଷ୍ଟ ପାଇବେ। ବଟ୍ ମୋ ସାଙ୍ଗ, ତୁମ ଭାଇ ତୁମ ସହ ଅଛି, କେବେ ବି ତୁମକୁ ସେଇଭଳିଆ ଲୋକଙ୍କ ଭିତରେ ହେବା ପାଇଁ ଦେବନି ଯିଏ ସେ କଥାକୁ ନେଇକି କଷ୍ଟ ପାଇବେ। ବୁଝ କଥାଟା, କଥାଟା ବୁଝିଲେ ତୁମେ ଆପେ ଆପେ ଜାଣିଯିବ। ହେଲା, ଭିତରକୁ ନେବନି କଥାକୁ। ଯଦି କିଏ ଜଣେ କହୁଛି ଭିତରକୁ ନେବାର ନାହିଁ। କିନ୍ତୁ ଥଣ୍ଡା ପଡ଼ୁଛି ମୋ ଭାଇ ପ୍ରବଳ, ଟିକେ କାଶ ଫାସ ବି ତୁମ ଭାଇକି ହେଇଯାଇଛି। କିନ୍ତୁ କ'ଣ ମନେ ଅଛି ନା ଶିଶୁପାଳଙ୍କ କେସ୍ଟା? ଶିଶୁପାଳ ଯେତେବେଳେ ମନରୁ ପାଟିରୁ ବାନ୍ତି ବାହାର କଲେ, ବାହାର କଲେ, ଅଳିଆ କଲେ, ଅଳିଆ ବାହାର କଲେ, ବାହାର କଲେ, ବାହାର କଲେ, କୃଷ୍ଣଙ୍କୁ ନିନ୍ଦା କଲେ, ଛୋଟ କରି କହିଲେ, କୃଷ୍ଣ ଗୋଟେ ଲିମିଟ୍ ଯାଏ ସହିଲେ, ଗୋଟେ ଲିମିଟ୍ ଯାଏ ସହିଲେ, ପ୍ରଭୁ ଗୋଟେ ଲିମିଟ୍ ଯାଏ ସହିଲେ। ବଟ୍ ତାପରେ ଆଟାକ୍, ଖଲାସ। ତମକୁ ଆଟାକ୍ କରିକି ଖଲାସ କରିବାର ନାହିଁ। ତା ମାନେ ନୁହଁ ଯେ ଅନିଲ ଭାଇ କହୁଛନ୍ତି ଜଣକୁ ମାରିକି ମାରିଦେବ, ସେମିତି ନାହିଁ। ତାପରକୁ ତମକୁ ଜବାବ ଦେବା ପାଇଁ ପଡ଼ିବ। ଯଦି ଲିମିଟ୍ କ୍ରସ୍ ହେଉଛି ସବୁକିଛି, ତମକୁ ସେଠି ଜବାବ ଦେବା ପାଇଁ ପଡ଼ିବ। ଯଦି ସତରେ ତମକୁ ଖରାପ ଲାଗୁଛି କିଛି କଥା, ତମେ ସେଠି ଜବାବ ଦେବା ଶିଖ। ବଟ୍ ତମକୁ ତା ପୂର୍ବରୁ 99 ଥର ସହିବା ପାଇଁ ପଡ଼ିବ। ମାନେ 99 କହିଲି ବୋଲି କ'ଣ 99 ଥର ନାହିଁ, କେତେ ତମେ ସହିପାରୁଛ ସେଇଟା ସହ, କେତେ ସିଏ ଭୁଲ କରିପାରୁଛି, କହିପାରୁଛି, ତମେ ସେଇଟା ସହ। କିନ୍ତୁ ଯେତେବେଳେ ବେଶୀ ହେଇଗଲା, ତମକୁ ସେଠି ଜବାବ ଦେବା ପାଇଁ ପଡ଼ିବ, ନହେଲେ ଲୋକ ତମକୁ ସବୁବେଳେ ନିଚା ଦେଖେଇବେ। ଏଇ ଯେଉଁ ତିନି ଚାରିଟା କେସ୍ କହିଲି 5-10 ମିନିଟ୍ ଭିତରେ, ଏଇ ଯେଉଁ ତିନି ଚାରିଟା କେସ୍ କହିଲି ଯେ ଅଳ୍ପ ସମୟରେ କିଛି କଥା କହିଲି, ତା ଭିତରୁ ତୁମେ ବୁଝ, ପୁରା ଡିଟେଲ୍ସରେ ଟପିକ୍ଟାକୁ ବୁଝ।
ତୁମ ଲାଇଫ୍ରେ କ'ଣ ହେଉଛି, ଏଇ ରିଲେଟେଡ଼୍ ଯଦି କିଛି ସମସ୍ୟା ଅଛି, ବୁଝିକି ତାପରେ ତାର ସଲ୍ୟୁସନ୍ ବାହାର କର। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗୁଥିବ, ସେୟାର କରିବ, ବୁଝିଲ ନା ନାହିଁ? ବହୁତ ଲୋକ ନିଜ ମୁଡ଼କୁ ଅଫ୍ କରିଦିଅନ୍ତି। କିଏ ଗୋଟେ କ'ଣ କହିଲା, ମୁଡ଼୍ ଅଫ୍ କରିଦେବ। ମୋ ଲାଇଫ୍ରେ ଗୋଟେ ସାଙ୍ଗଟେ ଥିଲା, ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର ଗୋଟେ କଟକର। ତାକୁ କିଏ କ'ଣ ଟିକେ କହିବ ମାନେ ତାକୁ ମୁଡ଼୍ ଅଫ୍ ହେଇଯିବ, ଆସିକି ମୋ ପାଖରେ କାନ୍ଦିବ, କହ ଏଇଆ ହେଲା, ସେଇଆ ହେଲା, ସେ ମୋତେ ଏମିତି କହିଲା, ସେମିତି କହିଲା। ମୁଡ଼୍ ଅଫ୍ କରିବାର ନାହିଁ। ଅନ୍ୟମାନଙ୍କ ଯୋଗୁଁ ତୁମେ କ'ଣ ପାଇଁ ନିଜ ମୁଡ଼୍ ଅଫ୍ କରିବ, ମୋତେ କୁହ ମୋ ଭାଇ? ସିଏ ବାନ୍ତି କଲା, ତା ବାନ୍ତିକି ଆଣି ନିଜ ମନକୁ କ'ଣ ପାଇଁ ଗନ୍ଧ କରିବ, ମୋତେ ଏତିକି କହିଲ? ନିଜ ଦିନକୁ କ'ଣ ପାଇଁ ନଷ୍ଟ କରିବ? କରିବାର ନାହିଁ ନା ମୋ ଭାଇ। ସିଏ ବାନ୍ତି କରୁଛି, ତା ପେଟ ଖରାପ ହେଇଛି, ତୁମର କ'ଣ ଦରକାର ସେ ବାନ୍ତିକି ନେଇକି ଗନ୍ଧ କରିବାର ମନରେ? ସେଇଠି ଛାଡ଼ ସେ ବାନ୍ତିକି, ଭିତରକୁ ଟୋଟାଲ୍ ଆସିବା ପାଇଁ ଦେବନି, ହେଲା? ଆଉ ମେଡ଼ିଟେସନ୍ କରିବା କଲେ ଏଇସବୁ ଜିନିଷ ତୁମେ ଆପେ ଆପେ ଶିଖିଯିବ। ମୁଁ ଚାହେଁନି ସବୁବେଳେ ମୁଁ ତୁମକୁ କିଛି କହେ, ମୁଁ ସବୁବେଳେ ତୁମକୁ ବୁଝାଏ। ତୁମେ ନିଜେ ମେଡ଼ିଟେସନ୍ କର, ନିଜେ ନିଜ ଲାଇଫ୍କୁ ଅବଜର୍ଭ କର, ଯାହା ବି ଲାଇଫ୍ରେ ଲେସନ୍ ମିଳୁଛି ସେଠୁ ଶିଖ, ଲାଇଫ୍ ଯାହା ଶିଖିବା ପାଇଁ ଚାହୁଁଛି ସେଠୁ ଶିଖ ଆଉ ନିଜେ ଆଗକୁ ବଢ଼। ସବୁବେଳେ କେଉଁ ମୋଟିଭେସନାଲ୍ ସ୍ପିକର କି କେଉଁ ଗୁରୁ ତୁମ ପାଖକୁ ଆସିବନି। ଏଠି ଗୁରୁ ଘଣ୍ଟାଲ ବି ଅଛନ୍ତି, ତୁମକୁ ଲୁଟି ନେବେ ପୁରା। ଜିଏମ୍ ଶଙ୍କରା ବି ଏଠି ଅଛନ୍ତି। ତ ସେଥିପାଇଁ ତୁମେ ନିଜେ ନିଜ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କର। ବଟ୍ ମୁଁ ମୋ ଭିଡ଼ିଓ ବନେଇବି, କାରଣ ଯେତେ କହିଲେ ମୁଁ ଜାଣିଛି କିଛି ପିଲାକୁ ଦରକାର ହେବ ଏ ଭିଡ଼ିଓ, ତ ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ବଟ୍ ତୁମେ ନିଜେ ଟିକେ ଚେଷ୍ଟା କର। ରହିଲି, ଜୟ ଜଗନ୍ନାଥ।